ଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରୋଡ ସହରଠାରେ ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସହସ୍ରାଧିକ ମହିଳା ଯୋଗଦେଇ ଗଣପତି ପ୍ଲେସ୍ ଛକଠାରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ବିଟୋବା ଟକିଜ୍ ପଡ଼ିଆଠାରେ ଏକ ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଲତିକା ପ୍ରଧାନ, ଖଡ଼ିଆଳ ରୋଡ ଏନ୍ଏସି ଅଧ୍ୟକ୍ଷା ସୁନୀତା ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେଡି ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ପଦାଧିକାରୀ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ଛାତ୍ର ଦଳର ପଦାଧିକାରୀମାନେ ଉପସ୍ଥିତ। ଏ କାର୍ଯ୍ୟକ୍ରମର ଆରମ୍ଭରେ ମହିଳାମାନଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରି ମହିଳା ସଶକ୍ତିକରଣ ପାଇଁ ମୁଖ୍ୟ ଅତିଥିମାନେ ଜୋର ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ରାଜ୍ୟ ସଭାପତି ଦ୍ୱାରା ନିର୍ଦ୍ଦେଶ କ୍ରମେ ପ୍ରତି ବିଧାନସଭାରେ ଗୋଟେ ଗୋଟେ ମହିଳା ମହାସମାବେଶ କରିବା ପାଇଁ ନିର୍ଦ୍ଦେଶ ଥିଲା। ତାଙ୍କର ଅନୁରୋଧ କ୍ରମେ ଆଜି ଆମେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଆଜି ମହିଳା ସମାବେଶ କରିଥିଲୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଯୋଗଦାନ ଦେଇଥିଲେ।
ମହିଳା ସମ୍ମିଳନୀ ହେଇଛି, ବହୁତ ମା ଭଉଣୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଏଠି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଲକ୍ଷ୍ୟ କଲି ମା ଭଉଣୀମାନେ ବହୁତ ସଚେତନ ଏବଂ ଯେଉଁ ମହିଳା ଲିଡରମାନେ ଅଛନ୍ତି ସେମାନେ ମା ଭଉଣୀମାନଙ୍କୁ ଗାଁ ଗହଳିରୁ ଫୋନ୍ କଲା ସେମାନେ ଆସିକି ଆପେ ଆପେ ଯୋଗ ଦେଇଛନ୍ତି ଏବଂ ଭଉଣୀମାନଙ୍କର ଦକ୍ଷତା ଅଛି। ଯେଉଁ ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଯେଉଁ ନୀତି ନିୟମ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସେ ଗାଁ ଗହଳିରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ମା ଭଉଣୀମାନେ ସମସ୍ତ ଦୁଆରକୁ ଯିବେ ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ପ୍ରଚାର କରିବେ।
ପୋଲିସର।